ଭାଇଚାରାର ସହର ପିପିଲି ସମୁହ ଗଣେଶ ଭସାଣି ଉତ୍ସବରେ ଦୁଲୁକିଲା ଚାନ୍ଦୁଆ ନଗରୀ। ତତ୍କାଳୀନ ପିପିଲି ଥାନା ଅଧିକାରୀ ଶରତ କୁମାର ସାହୁଙ୍କ ଉଦ୍ୟମରେ 2018 ମସିହାରୁ ଏହା ପାଳିତ ହୋଇଆସୁଅଛି। ତେବେ ସମୁହ ଗଣେଶ ଭସାଣି ଉତ୍ସବ ଧୁମଧାମରେ ହୋଇଥିଲା। 14ଟି ପୂଜା ମଣ୍ଡପ ସାମିଲ ଥିଲେ ଏବଂ ବଜାରରେ ଏକ ବିରାଟ ଭସାଣି ଯାତ୍ରା ପରିକ୍ରମା କରିଥିଲା। ଘୋଡ଼ା ନୃତ୍ୟ, ଶବରକଳା, ଘଣ୍ଟମାଦଳ, କେଳା ନୃତ୍ୟ, ବୀରବାଦ୍ୟ ସାଙ୍ଗକୁ ପରିନୃତ୍ୟ, ଘଣ୍ଟ ଘଣ୍ଟା ଢୋଲବାଦ୍ୟରେ ପିପିଲି ବଜାର ପ୍ରକମ୍ପିତ ହୋଇଥିଲା। ଚଳିତ ବର୍ଷ ଡିଜେ ସାଉଣ୍ଡ, ଉଚ୍ଚ ଶବ୍ଦ ଓ ବାଣକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିଲା ପୋଲିସ ପ୍ରଶାସନ। ତେବେ ବିଚାରକ ମଣ୍ଡଳୀ ଗୋଟିଏ ପରେ ଗୋଟିଏ ମେଢ଼ର କଳାକୃତି ଦେଖି ବିଜେତା ଚୟନ କରିଥିଲେ। ଏହି ଭସାଣି ଉତ୍ସବର ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପିପିଲି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। ପ୍ରାୟ ଏକ ପ୍ଲାଟୁନ୍ ଫୋର୍ସର 10 ଜଣ ଅଫିସର ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମସ୍ତ ମେଢ଼ର ଶୋଭାଯାତ୍ରା ପିପିଲି ପେଟ୍ରୋଲ ପମ୍ପରୁ ବାହାରି ବଜାର ପରିକ୍ରମା କରି କଲେଜ ଛକ ନିକଟରେ ଥିବା ଡେଲାଙ୍ଗ ମାଇନର କେନାଲରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।